ଲଭ୍ ମ୍ୟାରେଜ୍ କରୁଛନ୍ତି ଆପଣ?
ହଁ, ବହୁତ କଷ୍ଟରେ।
ଯାହା ହଉ, ତମର ବହୁତ ବଡ଼ ଭାଗ୍ୟ। ଏମିତିରେ ତ ଅନେକ ଜଣ ଭଲ ପାଆନ୍ତି, କିନ୍ତୁ ଭଲ ପାଇ ବାହା ହେବା ଭାଗ୍ୟରେ ଥିଲେ ମିଳେ।
ଆଚ୍ଛା ଝିଅ, ତମ ଭାବି ସ୍ୱାମୀ କୋଉଠି ଅଛନ୍ତି?
ଫେଣି ଚାଲ ସେଇପଟେ ଯିବା, ସେପଟେ ବଢ଼ିଆ ବଢ଼ିଆ ଶାଢ଼ୀ କଲେକ୍ସନ୍ ଅଛି। ହେଲା, ଆସ। ଏଇଠି ହିଁ ଅଛନ୍ତି।
ଇଏ ତ ସେଇ ଦିନ ଭଳି। ନାଇଁ ନାଇଁ, କରଣ ଆଙ୍କ ସାଙ୍ଗରେ କେମିତି ଆସିପାରିବେ? ସିଏ ସିନା ଏ ଦୁନିଆରେ ଥିଲେ ଏଠିକି ଆସିଥାନ୍ତେ।
ଦେଖ ଝିଅ, ଯାହା ହେଲେ ବି ଶାଢ଼ୀଟା ମୋ ଝିଅକୁ ପସନ୍ଦ ଆସିଯାଇଛି। ତମେ ଶାଢ଼ୀଟା ଆମକୁ ଦେଇଦେଲେ ହୁଅନ୍ତାନି?
ନାଇଁ ମାମା, ସେ ତାଙ୍କ ଭଲ ପାଇବାକୁ ପସନ୍ଦ କରି ବାଛିଛନ୍ତି। ସେ ଏଇଟା ନିଅନ୍ତୁ, ଆମେ ଆଉ ଗୋଟେ ବାଛି ନେବା। ନିଜେ ଭଲ ପାଇ ବାହା ହେଉଥିବା ପତିଙ୍କ ପସନ୍ଦରେ ପିନ୍ଧିବା ଭାଗ୍ୟରେ ଥିଲେ ମିଳେ ମାମା।
ଲାଗୁଛି ଆପଣ ବି ବୋଧେ କାହାକୁ ବହୁତ ଭଲ ପାଆନ୍ତି। ଭଗବାନ କରନ୍ତୁ ଆପଣଙ୍କୁ ଆପଣଙ୍କ ଭଲ ପାଇବା ମିଳିଯାଉ।
ସେ କଥା ତ ଆଉ କେବେ ସମ୍ଭବ ହେବନି।
ମାନେ?
ତମେ ସେସବୁ କଥା ବୁଝିପାରିବନି। Anyway, best of luck for your married life.
Thank you.
ମାମା, ଆସ ଯିବା।
କିନ୍ତୁ ଆରେ ସେ ମାନି ଯାଇଥାନ୍ତେ, ତୁ ମୋ କଥା ବୁଝୁନୁ।
ଆସ।
ଇଏ ମୁଁ କଥା ହେଇଥାନ୍ତି ତାଙ୍କ ସାଙ୍ଗରେ।
ଖୁସି, ଏମାନେ କିଏ ଥିଲେ? ତମ ସହିତ କ'ଣ କଥା ହେଉଥିଲେ?
ଫେଣି ସେ ମା ଝିଅ ସପିଂ କରିବାକୁ ଆସିଥିଲେ, ଆଉ ସେମାନେ ନା ସେଇ ଶାଢ଼ୀଟା ନେବାକୁ ଚାହୁଁଥିଲେ ଯେଉଁଟା ତମେ ମୋ ପାଇଁ ବାଛିଥିଲ, କିନ୍ତୁ ମୁଁ ମନା କରିଦେଲି। ଆଉ ଗୋଟେ କଥା ଜାଣିଛ, ଲାଗୁଛି ସେ ଝିଅ ଜଣକ ନା ବୋଧେ କାହାକୁ ବହୁତ ଭଲ ପାଉଛନ୍ତି। ବାସ୍, ଭଗବାନ କରନ୍ତୁ ତାଙ୍କୁ ତାଙ୍କ ଭଲ ପାଇବା ମିଳିଯାଉ।
ଆରେ କୁଆଡ଼େ ଗଲେ ଏମାନେ? ଏତେ ବେଳ ହେଲାଣି ୟାଙ୍କର ଦେଖା ନାହିଁ। ଏତେବେଳକୁ ତ ଏମାନେ ପଳେଇ ଆସିବା କଥା। ଗଲେ କୁଆଡ଼େ? ଗେଷ୍ଟ ମାନେ ସବୁ ଆସିଲେଣି, ହଳଦୀ ବିଧି ଆରମ୍ଭ ହେବ, ଅଥଚ ଏମାନଙ୍କର ଦେଖା ନାହିଁ। ଆରେ କ'ଣ କରୁଥିଲ ତମମାନେ ଏତେବେଳେ ଯାଏ?
ମାଗଣାରେ ଗୁଡ଼ାଏ ପଇସା ମିଳିଥିଲା ନା, ସେଇଗୁଡ଼ାକୁ ଉଡ଼ଉଥିଲେ, ଆଉ କ'ଣ କରିବେ?
ହଁ, କ'ଣ ହେଲା ସେଇଠୁ? ସେ ତମ ପଇସା ତ ଉଡ଼ଉନଥିଲେ ନା?
ବାବୁ ନମସ୍କାର।
ଆରେ ମିଶ୍ର ବାବୁ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଆଉ ଭାଇ କେମିତି ଅଛନ୍ତି?
ଭଲ ଅଛି, ବହୁତ ଭଲ ଆଜ୍ଞା।
ଭଲ ଅଛନ୍ତି ତ? ହଉ, ଏ ରଜତ, ଟିକେ ମିଶ୍ର ବାବୁଙ୍କୁ ନେଇଗଲୁ। ହଁ, ଯା ଆସନ୍ତୁ।
ଆର ତ ଏ ଘରେ ଇଜ୍ଜତ ବୋଲି କିଛି ନାହିଁ, ସେଥିରେ ଆକୁ ବି କିଛି ଫରକ ପଡ଼ୁନି।
ଏ ଖୁସି, ଫେଣି, ତମମାନେ ଆଉ ଡେରି କରନି, ଯାଅ ଶୀଘ୍ର ହଳଦୀ ପାଇଁ ରେଡ଼ି ହେଇଯାଅ।
ନୀରବ ଏ ଜୀବନେ ସାତରଙ୍ଗୀ ସପନେ।
ଖୁସି ତ ଆଜି କେତେ ସୁନ୍ଦର ଦେଖାଯାଉଛି, ପୁରା ପରୀ ଭଳି।
ହଳଦୀ ବେଦି ଚାଲିଲାକୁ ଏତେ ସୁନ୍ଦର ଦିଶିଲାଣି, ବେଦିକି ଗଲେ ସେ କେତେ ସୁନ୍ଦର ନ ଦିଶିବ।
ରଙ୍ଗୀ ସପନେ ବୁଣି ଦେଲୁ ରୂପା ଚାନ୍ଦିନୀ, ବନ୍ଦିନୀ ବନ୍ଦିନୀ ମୋ ହୃଦୟ।
କନ୍ୟା ବହୁତ ସୁନ୍ଦର ଦେଖାଯାଉଛି। ଆରେ ୟାକୁ ଷୋଳ ସିଙ୍ଗାର କରି ସଜେଇଲେ ମଧ୍ୟ ଏ ମୂର୍ତ୍ତି ଆଦୌ ସୁନ୍ଦର ଦେଖାଯିବନି। ଜଣା ନାହିଁ ବିଚରା ଫେଣୀଙ୍କ ସହିତ କେତେ ବଡ଼ ଅନ୍ୟାୟ ହେଉଛି କେଜାଣି। କେତେ ଦିନ ପର୍ଯ୍ୟନ୍ତ ଏ ମୂର୍ତ୍ତିର ଅତ୍ୟାଚାର ସହିବେ।
ସୁଷମା, ତୁ ତ ଖୁସିର ମାଇଁ, ତୁ ଆଗେ ହଳଦୀ ଲଗା।
ମୋତେ ଆଗ ଏ ଫେଣି ଦେହରେ ହଳଦୀ ଲଗେଇ ଦେବାର ଥିଲା। ମୋତେ ତ ଇଚ୍ଛା ହେଉଛି ୟା ଦେହରେ ହଳଦୀ ଜାଗାରେ ଲଙ୍କାଗୁଣ୍ଡ ଲଗେଇ ଦେବାକୁ।
ଆରେ ତୁ ଭାବୁଛୁ କ'ଣ?
ନାଇଁ ନାଇଁ, କିଛି ନାହିଁ। ବହୁତ ବଡ଼ ଭାଗ୍ୟ ତୋର ଫେଣି, ଖାଲି ହାତରେ ଏ ଘରକୁ ଆସିଥିଲୁ। ଦେଖ କେତେ ସବୁ ଜିନିଷ ତୋତେ ଫ୍ରିରେ ମିଳୁଛି।
ୱାଓ, କେତେ ସୁନ୍ଦର ଦେଖାଯାଉଛନ୍ତି ଦି ଜଣ। ବହୁତ ସୁନ୍ଦର ଯୋଡ଼ି ଖୁସି ଆଉ ଫେଣୀଙ୍କର, ପୁରା ରାମ ସୀତାଙ୍କ ଯୋଡ଼ି ଭଳିଆ ଦେଖାଯାଉଛି। ଆଉ ମାଉସୀ, ତମେ ମାଇଁ ନୁହଁ, ତମେ ସାକ୍ଷାତ ମାତା କୌଶଲ୍ୟା।
ଆଉ ନୁହେଁ ତ କଣ, ମା କିଏ ମାଇଁ କିଏ? ଭାଣିଜୀ ଜୋଇଁ ଦେହରେ ହଳଦୀ ଲଗେଇବା ଭାଗ୍ୟରେ ଥିଲେ ତ ମିଳେ, ସିଏ ପୁଣି ନିଜ ଘରେ। ନା କଣ ସୁଷମା? ଆରେ ର ସୁଷମା, ଯାଉଛୁ କୁଆଡ଼େ? ଏବେ ତ କେବଳ ହଳଦୀ ବିଧି ଆରମ୍ଭ ହେଲା। ଏପଟେ ବର ଗାଧେଇ ସାରିଲା ପରେ ସେଇ ହଳଦୀ ତ ନେଇ କନ୍ୟାକୁ ଗାଧେଇ ଦେବାକୁ ପଡ଼ିବ। ତେଣୁ ଏତେ ଶୀଘ୍ର ଏ ବିଧି ସଇଲାଣି କୋଉଠୁ?
ହସ୍ ମୋଟି ହସ୍, କେତେ ହସୁଛୁ ହସିଯା। ତୁ ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି। ତୋତେ ତ ମୁଁ ଏତେ ସହଜରେ ଛାଡ଼ି ଦେଉନି। ମୋତେ ଲାଗୁଛି ହଳଦୀ ବୋଧେ କମ୍ ପଡ଼ିଯିବ, ମୁଁ ଯାଇକି ଆଉ ହଳଦୀ ନେଇ ଆସୁଛି। ଏ ଦି ଜଣ ନିଜକୁ କ'ଣ ଭାବୁଛନ୍ତି କେଜାଣି, ମୋରି ହାତରେ ହଳଦୀ ଲଗେଇବେ। ମୋତେ ଏ ଘରର ଚାକରାଣୀ ବୋଧେ ଭାବି ଦେଇଛନ୍ତି। ନା, ଏ ଦି ଜଣଙ୍କୁ ଆଜି ନିଶ୍ଚୟ ପାନେ ଚଖେଇବାକୁ ହିଁ ପଡ଼ିବ।
आसमान में लाखों तारे हैं।
ହଇରେ, ମୋତେ ବାହାରେ ସେତେବେଳେ କ'ଣ କହୁଥିଲୁ?
କେତେବେଳେ? ଓ ସେତେବେଳେ।
ହଁ, ସେତେବେଳେ କ'ଣ କହୁଥିଲୁ? ସେ ଦି ଜଣ ରାମ ସୀତା ଆଉ ମୁଁ ତାଙ୍କ ମାତା କୌଶଲ୍ୟା। ହଁ
କୌଶଲ୍ୟା କହିନଥାନ୍ତି ନା କ'ଣ କହି କହି କହିଥାନ୍ତି ନା ମନ୍ଥରା କହିଥାନ୍ତି? ମୁଁ ତ ଖାଲି ସମସ୍ତଙ୍କ ଆଗରେ ତମର ପ୍ରଶଂସା କରୁଥିଲି, ଆଉ ତମେ ଯଦି ସେଇ କଥାକୁ ଧରିକି ବସିବ, ମୁଁ ଆଉ କ'ଣ କରିପାରିବି ଯେ?
ହୁଁ, ତୁ ମୋର କେତେ ପ୍ରଶଂସା କରିଥିଲୁ ସେ କଥା କ'ଣ ମୁଁ ଜାଣିନି? ଗୋଟେ କଥା କାନ ଖୋଲିକି ଶୁଣି ରଖ, ମୋ ଆଗରେ ବେଶୀ ଉଡ଼ିବାକୁ ଚେଷ୍ଟା କରିବୁନି, କାହିଁକିନା ମୋ ଆଗରେ ଯିଏ ଉଡ଼ିବାକୁ ଚେଷ୍ଟା କରିଛି ତା ପର ମୁଁ କାଟି ଦେଇଛି।
ସତରେ ଫେଣି, ଖୁସି ଭଳି ସୁନ୍ଦରୀ ଝିଅ ପାଇ ତୋ ଭାଗ୍ୟ ବଦଳିଗଲା।
ଏବେ ମୁଁ ଦେଖିବି ସେ ମୋଟି କେତେ ସୁନ୍ଦର ଦେଖାଯିବ। ଏବେ ତ ଏ ହଳଦୀ ରଙ୍ଗ ସେ ମୋଟି ଜୀବନର ରଙ୍ଗକୁ ସବୁଦିନ ପାଇଁ ଫିକା ପକେଇଦେବ।
ଫେଣୀର ହଳଦୀ ବିଧି ସରିଲା, ଏବେ ଖୁସିରେ ଆରମ୍ଭ କରିବା।
ମାଇଁ ହଳଦୀ ଆଣିବା ପାଇଁ ଯାଇଛନ୍ତି। ଫେଣିଙ୍କ ହଳଦୀ ଆଉ ମାଇଁ ଆଣିଥିବା ହଳଦୀ ଦୁଇଟା ଯାକ ମିଶିକି ଆଜି ହଳଦୀ ପାଣିରେ ଗାଧେଇବୁ ଲୋ ଖୁସି। ତୁ ଜାଣିଛୁ ନା ଖୁସି, ଲୋକେ କ'ଣ କୁହନ୍ତି?
କ'ଣ କୁହନ୍ତି?
କହନ୍ତି ବାଡ଼ୁଅ ପାଣିରେ ଗାଧେଇଲେ ଝିଅମାନଙ୍କ ତ୍ୱଚାରେ ଆହୁରି ଚମକ ଆସିଯାଏ।
ଖୁସି ଦେହରେ ଚମକ ଆସିଲେ ଆମକୁ ସାଙ୍ଗ ଅଡ଼ୁଆ। ସମସ୍ତେ ଖାଲି ଖୁସି ଚାହିଁବେ, ଆମକୁ ତ କେହି ଚାହିଁବେନି।
ଆଜିର ଏ ହଳଦୀ ଲଗେଇଲା ପରେ ତୋ ଦେହରେ ଏମିତି ଚମକ ଆସିବ ଯେ ସାରା ଜୀବନ ତୁ ଏ ଦିନକୁ ଭୁଲି ପାରିବୁନି ଖୁସି। ଏବେ ମୁହଁରୁ ଯୋଉ ଖିଲି ଖିଲି ହସ ବାହାରୁଛି ନା, ଆଉ ଟିକେ ସମୟ ପରେ ଦେଖ ତୋ ଅବସ୍ଥା କ'ଣ ହଉଛି। ଏଇ ଆସିଗଲା ହଳଦୀ। ଏଇଟା ହଉଛି ଫେଣୀର ଦେହ ଲଗା ହଳଦୀ, ଖାସ୍ ଫେଣୀର ଖୁସି ପାଇଁ।
ଝିଅ ଦେହରେ ତ ହଳଦୀ ପ୍ରଥମେ ମା ଲଗେଇଦବ।
ବୋଉ, ଆଜି ଯଦି ତୁ ଥାଆନ୍ତୁ ତାହେଲେ ତୁ ମୋତେ ପ୍ରଥମେ ହଳଦୀ ଲଗେଇ ଦେଇଥାନ୍ତୁ। ତୋ ହାତର ହଳଦୀ ମୋ ଦେହରେ ପ୍ରଥମେ ଲାଗିଥିଲେ ମୋତେ ବହୁତ ଖୁସି ଲାଗିଥାନ୍ତା ବୋଉ। ଆଉ ମୋତେ ଏ ବେଶରେ ଦେଖିକି ତୁ ବି ଆଜି ବହୁତ ଖୁସି ହେଇଥାନ୍ତୁ ନା? ଝିଅମାନଙ୍କ ଜୀବନରେ ତ ଏଇ ଦିନ କେବଳ ଥରକ ପାଇଁ ଆସେ। ହେଲେ
ଆରେ ମା ଖୁସି, ବୋଉ କଥା ଶୁଣିକି ମନ ଦୁଃଖ ହେଉଛି କି? ବୋଉ ନଥିଲେ କ'ଣ ହେଲା, ତୋ ବୋଉର ଆଶୀର୍ବାଦ ପରା ସବୁବେଳେ ତୋ ସାଙ୍ଗରେ ଅଛି। ବୁଝିଲୁ ମା, ମୁଁ ସବୁବେଳେ ଚେଷ୍ଟା କରିଛି ତୋ ବୋଉର ଅଭାବ ତୁ କେବେ ଯେମିତି ଅନୁଭବ ନ କରିବୁ। ହେଲେ ମା, ମତେ କାହିଁ ଲାଗୁଛି କିଛି ନା କିଛି ତୋର ଅଭାବ ରହିଯାଇଛି।
ନାଇଁ ମାମୁଁ, ସେମିତି କୁହନି। ତମେ ମୋ ପାଇଁ ବହୁତ କିଛି କରିଛ। ତମେ, ଅଜା, ମାଇଁ, ତମମାନଙ୍କ ଅବଦାନକୁ ମୋ ଜୀବନରେ ମୁଁ କେବେ ବି ଭୁଲି ପାରିବିନି। ଖାସ୍ ତମମାନଙ୍କ ମୁହଁକୁ ଚାହିଁକି ତ ମୁଁ ମୋ ବୋଉର ଅଭାବକୁ ଭୁଲି ପାରିଛି।
ଆରେ ମା, ଆଜି ତୋର ହଳଦୀ, କାଲି ବାହାଘର, ଆଉ ବାହାଘର ହେଇସାରିଲା ପରେ ତୁ ସବୁଦିନ ଆମ ପାଇଁ ପର ହେଇଯିବୁ।
ଏବେ ଆଉ ଡେରି କାହିଁକି, ଚାଲ ଏବେ ହଳଦୀ ବିଧି ଆରମ୍ଭ କରିବା।
ଆରେ ହୁଳହୁଳି ତ ଆରମ୍ଭ ହେଇଗଲାଣି। ଖୁସି ଦେହରେ ପ୍ରଥମେ ହଳଦୀ କିଏ ଲଗେଇବ?
ଆରେ ଏଥିରେ ପଚାରିବା କ'ଣ ଅଛି, ମାଇଁ ତ ମା ସମାନ, ତେଣୁ ଖୁସି ଦେହର ହଳଦୀ ପ୍ରଥମେ ସୁଷମା ଲଗେଇବା ଦରକାର।
ହଁ ତ, ଇଏ ଠିକ କଥା, ହଳଦୀ ପ୍ରଥମେ ସୁଷମା ଲଗେଇବ।
କ'ଣ ହେଲା? ଯୋଉ ମୋଟିର ବାହାଘର ଭାଙ୍ଗିବାକୁ ମୁଁ ଚାହୁଁଛି, ସେଇ ମୋଟି ଦେହରେ ପ୍ରଥମେ ହଳଦୀ ମୁଁ ଲଗେଇବି। ତା ଛଡ଼ା ହଳଦୀ ଭିତରେ ମୁଁ ଯାହା ସବୁ ମିଶେଇକି ଆଣିଛି, ପ୍ରଥମେ ଯଦି ଏ ହଳଦୀକୁ ମୁଁ ଖୁସି ଦେହରେ ଲଗେଇଦେବି, ତାହେଲେ ତ ସବୁ ସତ୍ୟାନାଶ ହେଇଯିବ।
ଆରେ ଭାବୁଛୁ କ'ଣ ସୁଷମା, ହଳଦୀ ଲଗେଇବା ଆରମ୍ଭ କର।
ନାଇଁ ନାଇଁ, ମୁଁ ପ୍ରଥମେ ହଳଦୀ ଲଗେଇବିନି।
ଆରେ ଲଗେଇବିନି କହିନେ କେମିତି ହବ? ମା ନାଇଁ ମାନେ ମାଇଁ ଲଗେଇବା କଥା, ଦୁନିଆ ସାରା ତ ଇଏ ନିୟମ ଚାଲି ଆସିଛି।
ଦେଖୁଛୁ ତ ଖୁସି, ମାଇଁ କେମିତି ତୋ ଦେହରେ ହଳଦୀ ଲଗେଇବା ପାଇଁ ମନା କରୁଛନ୍ତି। ମୁଁ କ'ଣ କହୁଛି କି ତୁ ଯଦି ଟିକେ ତାଙ୍କୁ ଗେଲେଇକି କୁହନ୍ତୁ ଯେ ମାଇଁ, ତମେ ଯଦି ଟିକେ ମୋ ଦେହରେ ଆଗେ ହଳଦୀ ଲଗେଇ ଦିଅନ୍ତ, ମୋତେ ଲାଗୁଛି ମାଇଁ ତୋ କଥାରେ ରାଜି ହେଇଯିବେ।
ମୁଁ
ହଁ, ଜଲ୍ଦି କହ।
ମାଇଁ, ମୁଁ କହୁଥିଲି କି ମୋ ଦେହରେ ହଳଦୀ ପ୍ରଥମେ ତମେ ଲଗେଇ ଦିଅ ନା।
ହଁ, କିନ୍ତୁ ମୁଁ ଶୁଣିଛି ହଳଦୀ ବିଧିରେ ଯିଏ ବଡ଼ ଥାନ୍ତି ସିଏ ହିଁ ପ୍ରଥମେ ହଳଦୀ ଲଗେଇ ଦିଅନ୍ତି।
ଉଠ ତମେମାନେ, ଇଏ ଲଗା ସିଏ ଲଗା କହି କହିକି ମୋତେ ଲାଗୁଛି ଆଜି ମୋ ଖୁସି ଦେହରେ କେହି ହଳଦୀ ଲଗେଇବନି। ଯେହେତୁ ମୁଁ ଖୁସିର ସାଙ୍ଗ, ତା ଦେହରେ ଆଗେ ହଳଦୀ ମୁଁ ଲଗେଇବି।
ଫେଣିଙ୍କ ହଳଦୀ ତ କେବଳ ମୁଁ ଲଗେଇବି। ଏ ମୋଟି ଦେହରେ ତ ଯାହାର ହଳଦୀ ଲଗେଇଲେ ମଧ୍ୟ କେବେ ବି ଚମକ ଧରିବନି। ଫେଣି ମୋର, ତେଣୁ କେମିତି ବି ହଉ ଫେଣିଙ୍କ ଦେହ ଲଗା ହଳଦୀ ମୋତେ ଏଠୁ ଲୁଚେଇ ନେଇଯିବାକୁ ପଡ଼ିବ। ରୁହ। ଆରେ ବିନା ନାଚ ଗୀତରେ ଖୁସି ଦେହର କେମିତି ହଳଦୀ ଲଗେଇବାକୁ ଯାଉଥିଲ? ଟିକେ ଧୁମଧଡ଼ାସ ତ ହବା ଦରକାର ନା, ନା କଣ ରାନୀ?
ସାବାସ୍ ମୋଟି, ମୁଁ ତ ଏଇଆ ହିଁ ଚାହୁଁଥିଲି ଯେ ଏ ହଳଦୀ ତୋ ଦେହରେ ଆଉ କିଏ ଲଗାଉ। ଏବେ ଦେଖ କେମିତି ମଜା ଆସୁଛି।